ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆଜି ଗଡ଼ିଆସାହି ପଞ୍ଚାୟତରେ ଅଛୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର, ଯେଉଁଠାରେ ବର୍ତ୍ତମାନ ଆଗାମୀ ସାଧାରଣ ନିର୍ବାଚନ ପାଇଁ କିଭଳି ଜନସାଧାରଣ ମତାମତ ରହିଛି, କ'ଣ ଅସୁବିଧା ଅଛି ଏ ପଞ୍ଚାୟତର, ଆସନ୍ତୁ ପଚାରି ବୁଝିବା।
ଆଜ୍ଞା।
ଆପଣଙ୍କ ନାଁଟା ଆଜ୍ଞା?
ସୁରେଶ କୁମାର ବେହେରା।
ବର୍ତ୍ତମାନ ଏଇ ଯେଉଁ 2024 ସାଧାରଣ ନିର୍ବାଚନ ଆସିଛି, ଆପଣ ଗାଁକୁ ବହୁତ କ୍ୟାଣ୍ଡିଡେଟ୍ ଆସିବେ ପ୍ରଚାର କରି ଏବଂ ଆପଣଙ୍କର ଏଇ ଗାଁରେ କ'ଣ ସବୁ ମୌଳିକ ସୁବିଧାରୁ ଆପଣ ବଞ୍ଚିତ ଅଛନ୍ତି?
ସାରେ, ଆମ ଗାଁ ବୋଲି ଗଡ଼ିଆସାହି ପଞ୍ଚାୟତ, କିନ୍ତୁ ଆମ ଗାଁରେ ଆମେ ପାଣି ଟିକେ ଆଜ୍ଞା ପାଉନୁ।
ତାପରେ ପଚାରିବି।
ଆଉ କିଛି ଆଜ୍ଞା ସୁବିଧା ପାଇପାରୁନୁ ଆମେ। ଆଉ
ବର୍ତ୍ତମାନ ଏଇ 2024 ପାଇଁ ସବୁ ପ୍ରକାର ଦଳର ଲୋକ ଆସିକି ଆପଣଙ୍କୁ କ୍ୟାମ୍ପେନିଂ କରୁଥିବେ, ତେଣୁ ଆପଣ କୋଉ କୋଉ ନେତାଙ୍କୁ ଦେଖୁଛନ୍ତି କ୍ୟାମ୍ପେନିଂ କରିବାର ଏବଂ ଆପଣଙ୍କୁ କିଏ ପସନ୍ଦ ହେଉଛି କୁହନ୍ତୁ?
ଆମକୁ ଆଜ୍ଞା ପସନ୍ଦ ବୋଲେ ଅନୁଭବ ବାବୁ ପସନ୍ଦ, କାରଣ ସିଏ ଆଗରୁ ସବୁ କାମ କରୁଛନ୍ତି, କରିଛନ୍ତି ବି ଆମର, କାହିଁକି ଆମେ ମିଛ କଥା କହିବୁ? କିନ୍ତୁ ହେଲେ ବି ଏବେ ଯେଉଁ ଅଛନ୍ତି ଆମର କିଛି ବର୍ତ୍ତମାନ ଆମ ଗଡ଼ିଆ ସାହି, ନୂଆ ଗଡ଼ିଆ ସାହି ଗୋଟେ ଗାଁ ଆଜ୍ଞା, ପାଣି ଠୋପେ ବି ଆଜି ଯାକେ ମିଳୁନି। ଦେଖନ୍ତୁ, ଆଜିକା ଡେଟ୍ରେ ସବୁ ପଞ୍ଚାୟତରେ ପାଣି ମିଳୁଛି, ଆମେ ପାଣି ଠୋପେ ପାଉନୁ। ଆଉ କ'ଣ କହିବୁ ଆଜ୍ଞା?
ଆପଣଙ୍କର ସରପଞ୍ଚ ଏଠି କିଏ ଅଛନ୍ତି?
ସରପଞ୍ଚ ଅଛନ୍ତି ପ୍ରଫୁଲ୍ଲ ଆଚାର୍ଯ୍ୟ।
ପ୍ରଫୁଲ୍ଲ ଆଚାର୍ଯ୍ୟ ନା ତାଙ୍କ ସ୍ତ୍ରୀ ଅଛନ୍ତି?
ତାଙ୍କ ସ୍ତ୍ରୀ ପ୍ରତିମା ଆଚାର୍ଯ୍ୟ।
ଇଏ କିନ୍ତୁ ସବୁ ଦାୟିତ୍ୱ ତୁଲାଉଛନ୍ତି।
ତୁଲଉଛନ୍ତି ଯେ କ'ଣ ଆଜ୍ଞା, ତୁଲେଇକି ତ ପାଣି ତ ପାଉନୁ ଆମେ। ପାଣି ଆଜ୍ଞା ଯଦି ଆମର ସୁବିଧା ହେଉଥାନ୍ତା, ତାହେଲେ ଆମେ କ'ଣ, ଆମେ କାହିଁକି କହନ୍ତୁ?
ବର୍ତ୍ତମାନ ଆପଣଙ୍କର ଗୋଟେ ଲକ୍ଷ୍ମୀ ବସଷ୍ଟାଣ୍ଡ ହେଉଥିଲା, ଜଣେ ବ୍ୟକ୍ତି କାମ କରୁଛନ୍ତି, ପଚାରି ସେ ଗଲେ ଭାଇନା ଆମକୁ କହିଛନ୍ତି ଏଠି ଠିଆ, ମୁଁ ସବୁ କଥା ବୁଝିବି।
ହଁ, କ'ଣଟେ ବୁଝିଲେ?
ତାମାନେ ସରପଞ୍ଚଙ୍କ ପ୍ରତିନିଧି ବର୍ତ୍ତମାନ ଏଇଠି ମନ ଇଚ୍ଛା କାର୍ଯ୍ୟକ୍ରମ ଚାଲୁଛନ୍ତି।
ହଁ, ତାଙ୍କ ମନ ଇଚ୍ଛା କରୁଛନ୍ତି ଆଜ୍ଞା, ଆମକୁ ପଚାରୁନାହାନ୍ତି କି ଆମକୁ କିଛି ଜାଣୁନାହାନ୍ତି। ଆମେ ଜାଣୁନୁ, ସିଏ ତାଙ୍କ ଲୋକଙ୍କୁ ଦେଖିକି ଦେଉଛନ୍ତି, କାରଣ ଆମେ ଆଜ୍ଞା ତାଙ୍କର କ'ଣ ନୁହଁ ଲୋକ?
ଆପଣ କେବେ ଆପଣଙ୍କ ଦୁଃଖ କେବେ ସରପଞ୍ଚ
ଆମେ ସାହାଯ୍ୟ କରିନୁ? ଜଣେଇଛୁ ଆଜ୍ଞା, ବହୁତ ବାର ମୋତେ କହିଛନ୍ତି ବି, ହଁ ତୋତେ ସାହାଯ୍ୟ କରିବୁ। କ'ଣଟେ ସାହାଯ୍ୟ କରିବେ, କେତେବେଳକୁ ଆଉ କରିବେ? ଆଉ ଆମ ପ୍ରଫୁଲ୍ଲ ଆଇନାଙ୍କୁ କହିଛୁ।
କାହିଁ ତାଙ୍କ ମିସେସ୍ ବର୍ତ୍ତମାନ ଯିଏ ସରପଞ୍ଚ ଅଛି ଆପଣ, ସେ ଗାଁରେ କେବେ ବୁଲୁନାହାନ୍ତି?
ସିଏ ଗାଁରେ ବୁଲୁନାହାନ୍ତି, ସିଏ ତାଙ୍କର ବୁଲୁଛନ୍ତି, ତାଙ୍କ ସ୍ୱାମୀ ବି ବୁଲୁଛନ୍ତି। ଆମେ ତାଙ୍କୁ ଜଣାଉଛୁ, ସିଏ ନେତା ବୋଲି ଆମେ ଜାଣୁ।
ଆପଣ ଦୁଃଖ ସୁଖରେ ତାଙ୍କ ପାଖକୁ ଯାଇପାରୁନାହାନ୍ତି?
ହଁ, ଯାଉଛୁ।
କ'ଣ କହୁଛନ୍ତି?
ହଁ କରୁଛନ୍ତି ତ, ସବୁ କରିଦେବେ ବୋଲି, ସବୁ ପ୍ରକାର ସୁବିଧା କରିଦେବେ ବୋଲି। କାହିଁ ତ କିଛି ଆଜ୍ଞା ଆମେ ପାଣି ଟୋପେ ବି ଆଜି ଯାକେ ବି ଗଡ଼ିଆ ସାହି ମୌଜା ପାଇନୁ।
ବର୍ତ୍ତମାନ 2 ବର୍ଷ ଭିତରେ ଆପଣଙ୍କର ସରପଞ୍ଚ ଏଇ ଗାଁର କ'ଣ ଉନ୍ନତି କରିଛନ୍ତି?
କିଛି କରିନାହାନ୍ତି ଆଜ୍ଞା। 2 ବର୍ଷ ଭିତରେ କ'ଣ ଗୋଟେ କାହିଁ କ'ଣ କରିଛନ୍ତି କି? କିଛି କରିନାହାନ୍ତି।
ଆପଣ ବର୍ତ୍ତମାନ ସରକାରଙ୍କର ଯେତେ ସବୁ ସୁବିଧା ଅଛି, ସେଥିରୁ କ'ଣ ପାଉଛନ୍ତି ଆପଣ?
ଆଜ୍ଞା, କାଳିଆ ଟଙ୍କା ଥରେ ମାତ୍ର ପାଇଥିଲୁ। ଏବେ ଆଉ କାଳିଆ ଟଙ୍କା କାହିଁ ଆସୁନି ଆମ ଆକାଉଣ୍ଟକୁ। ଲୋକ ଘରେ କେ ଚାରି ଚାରି ଜଣ ସ୍ତ୍ରୀ ପିଲା ସମସ୍ତେ ପାଉଛନ୍ତି। ମୋ ପରିବାରରେ ଆଜ୍ଞା ମୋର 2ଟା ଝିଅ, ଗୋଟେ ପୁଅ, ସ୍ତ୍ରୀ, ବୋପା ବୋପା ମଲେଣି, ମା ଅଛନ୍ତି। ଆମେ କିଛି ଆଜ୍ଞା ସୁବିଧା ପାଇପାରୁନୁ।
ତାହେଲେ ଆପଣ ଏଥିରେ କହିବାକୁ ଚାହୁଁଛନ୍ତି ଆପଣ ସରପଞ୍ଚ ଭୋଟ ଦେଇ ଭୁଲ କରିଛନ୍ତି?
ହଁ, ମୁଁ ଭୁଲ କରିଦେଇଛି, କାରଣ ମୁଁ ଯେହେତୁ ସୁବିଧା କିଛି ପାଇନି, ମୁଁ ଭୁଲ କରିଛି ଦେଇକି। ଯଦି ସୁବିଧା ଆପଣଙ୍କଠୁ ମୁଁ କିଛି ପାଇଥାନ୍ତି, ତାହେଲେ ନିଶ୍ଚିତ ମୁଁ ଆପଣଙ୍କୁ ମନେ କରିଥାନ୍ତି ନା ଆଉ।
କିନ୍ତୁ ସରପଞ୍ଚ ଯେହେତୁ ସମସ୍ତଙ୍କର ଦୁଃଖ ବୁଝିବା କଥା, ଆପଣଙ୍କୁ ଜାଣିଶୁଣି ଅଣଦେଖା କରୁଛନ୍ତି ଆପଣ ଭାବୁଛନ୍ତି କି?
ହଁ, ମୁଁ ଭାବୁଛି ସେଇଆ ଯେ ମୋତେ ଜାଣି ଶୁଣିକି ମୁହଁ ଦେଖା ମାନେ କରୁନାହାନ୍ତି ମୋର କିଛି, କାରଣ ମୁଁ ତାଙ୍କର ତ କିଛି ଉପକୃତ ତାଙ୍କଠୁ ପାଇନି। ମୁଁ ତାଙ୍କୁ ସାହାଯ୍ୟ କରିଛି, ସବୁ କରିଛି। ଆଉ ବର୍ତ୍ତମାନ ତ ସେ ଯେଉଁମାନଙ୍କର ନାଁ ଦସ୍ତଖତ ଆସିନି, ତାଙ୍କୁ ଦେଉଛନ୍ତି କାମ। ଆମେ ଆଜ୍ଞା ଆଗ ଧାଡ଼ିରେ ନେତା ହେଇକି ଆମକୁ କେହି ଚୁକଉନାହାନ୍ତି, କାହାକୁ କହିବୁ ଆଉ? ଆଉ ଆମେ ତ ପାଣି ଏକରେ ପାଉନୁ, ଆଉ ଆମ କଥା କିଏ ପଚାରୁ?
ଆପଣଙ୍କର ଏଇ ଗଡ଼ିଆସାହି ପଞ୍ଚାୟତରେ ମୁଖ୍ୟତଃ ଦେଖିବାକୁ ଗଲେ ପାଣି ସମସ୍ୟା?
ନାହିଁ ଆଜ୍ଞା, ପାଣି ସମସ୍ୟା ଖାଲି ପଥର ଖଣ୍ଡ ପାଉଛନ୍ତି। ଆମ ନୂଆ ଗଡ଼ିଆ ସାହି ଆଜ୍ଞା ଟୋଟାଲ ପାଣି ପାଉନି। ଏଠି ଆଜ୍ଞା କଲ୍ୟାଣୀ ମଣ୍ଡପ ଅଛି, ଏଠି ହଜାର ହଜାର ଚାକିରି ଆମ ଏ ମେଡ଼ିକାଲକୁ ଆଉଛନ୍ତି, ସବୁ ବଡ଼ ବଡ଼ ଅଫିସର ମାନେ ଆଉଛନ୍ତି, କିନ୍ତୁ ଆମେ ଆଜ୍ଞା ପାଣି ଟୋପେ ପାଉନୁ।
ଆପଣ ବ୍ୟକ୍ତିଗତ ଅସୁବିଧା ପାଇଁ ଚେୟାର ଏଇ ସରି ସରପଞ୍ଚ ଯେଉଁ ଆପଣ ଶୁଣୁନାହାନ୍ତି, କେତେବେଳେ ବିଡ଼ିଓକୁ ଯାଇ କହିଛନ୍ତି?
ନାଇଁ, କହିନି ଆଜ୍ଞା, କହିନି। ମୋର ତ ଆଜ୍ଞା ମୋ ଝିଅ ତ ଆଜ୍ଞା ସ୍କଲାରସିପ୍ ପାଇବ, ମେଟ୍ରିକ ପରୀକ୍ଷା ଦେଲାଣି। ସେଇଟା ବି ଆଜ୍ଞା ଆଜି ଯାକେ ବି ମୁଁ ସାର୍ଙ୍କୁ ଦୁଇଥର କମ୍ପ୍ଲେନ୍ ଦେଲିଣି ଯେ ସିଏ ବି ହେଇଟା କରୁନାହାନ୍ତି। ଆଉ କହିବି କ'ଣ ଆଜ୍ଞା?
ତାଙ୍କ ସମର୍ଥନ ଲୋକମାନଙ୍କୁ ଧରିକି ସିଏ
ସିଏ ତାଙ୍କର ଚଲେଇଛନ୍ତି ଧନ୍ଦା, ଆମେ ଆଜ୍ଞା କିଛି ନୁହଁ। ଆମକୁ ଆମେ ଯେତେବେଳେ ଦରକାର ଥିଲା ଆମକୁ ଧରିଥିଲେ, ଆମର ତ ଆଉ ଦରକାର ନାହିଁ, ଆମେ ତ ଫୋପଡ଼ା କାଗଜ ହେଲୁଣୁ, ଆଉ କ'ଣ ଦରକାର?
ସରପଞ୍ଚଙ୍କର ଏଇଭଳି ମନୋଭାବଟି ଏଇଟା ଠିକ୍ ହେଉଛି କି?
ଠିକ୍ ହେଲେ ତାଙ୍କୁ ଠିକ୍, ଆମ ପାଇଁ ଭୁଲ, ଆମେ ତ ଜାଣିନୁ। ଆଉ ଗଲା ପରେ ଆମେ କ'ଣ ଆଉ ତାଙ୍କୁ ଖାତା ସରିଲା ପରେ ଆଉ କ'ଣ ତାଙ୍କୁ ମନେ ରଖୁଛୁ କି? ସିଏ ଆମକୁ ମନେ ରଖିବା କଥା।
ବର୍ତ୍ତମାନ ଏଇ ସାଧାରଣ ନିର୍ବାଚନ ପାଇଁ ଆପଣଙ୍କର ମତାମତ କ'ଣ ରହିବ?
ସାଧାରଣ ନିର୍ବାଚନ ପାଇଁ ଆମେ ତ ଶଙ୍ଖ ଦଳରେ ଅଛୁ।
ଯେହେତୁ ଶଙ୍ଖ ପାଟିକି ଦେବୁ, ଆଉ ଅନୁଭବ ବାବୁ ଯଦି ଛିଡ଼ା ହୁଅନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବୁ। ଏଇଟା ଆମର ମୋର ବ୍ୟକ୍ତିଗତ କଥା।
କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତ ବିଷୟରେ?
ପଞ୍ଚାୟତରେ ପାନୀୟ ଜଳର ଘୋର ଅଭାବ।
ଘୋର ଅଭାବ।
ସରପଞ୍ଚ ବି ମନମୁଖୀ କାର୍ଯ୍ୟ
କରୁଛନ୍ତି।
ଏଠି ଶୁଣିବାକୁ ମିଳୁଛି ଯେ ପ୍ରତିମା ଆଚାର୍ଯ୍ୟ ସରପଞ୍ଚ ଅଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ପ୍ରସନ୍ନ ଆଚାର୍ଯ୍ୟ ସେ ସବୁ କରୁଛନ୍ତି।
କରୁଛନ୍ତି।
ସେଇଟା ଠିକ୍ ହେଉଛି କି?
ଠିକ୍ ଏଟା ହେଉଛି କିନ୍ତୁ ଏଟା ଭୁଲ ହେଉଛି।
ଏଇଟା ପୁରା ଭୁଲ ଆଜ୍ଞା।
ଆପଣ ବର୍ତ୍ତମାନ ଭୋଟ ଦେଲେ ପ୍ରତିମା ଆଚାର୍ଯ୍ୟଙ୍କୁ।
ଆଜ୍ଞା।
ବର୍ତ୍ତମାନ କାହାକୁ ଦୁଃଖ ଜଣାଉଛନ୍ତି କେତେବେଳେ?
କେତେବେଳେ ଆଉ ଦୁଃଖ ଜଣାଇବ?
କେତେବେଳେ ଆଉ ଦୁଃଖ ଜଣାଇବୁ?
ସେ ତାକୁ ବି
ତାଙ୍କର ତ ଦେଖା ମିଳୁନି, ଆଉ ଦୁଃଖ ଜଣେଇବୁ କ'ଣ?
ଆପଣଙ୍କର ବ୍ୟକ୍ତିଗତ ଅସୁବିଧା କ'ଣ ଅଛି?
ନାଇଁ, ବ୍ୟକ୍ତିଗତ ଅସୁବିଧା କିଛି ନାହିଁ।
କିନ୍ତୁ ଜଣେ ନାଗରିକ ହିସାବରେ ପଞ୍ଚାୟତରେ ଯେଉଁ କାମଟା ସରପଞ୍ଚଙ୍କ ସ୍ୱାମୀ କରୁଛନ୍ତି, ଏଇଟା ଆପଣଙ୍କୁ ପସନ୍ଦ ଆସୁଛି କି?
ନା।
ନା, ଏଇଟା ଆସୁନି।
ତେଣୁ ଆଉ ଅନ୍ୟ କ'ଣ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ଏଇ ପଞ୍ଚାୟତରେ?
ଅନ୍ୟ ପ୍ରୋବ୍ଲେମ୍ ମାନେ ମୁଖ୍ୟତଃ ହେଲା ପାଣି ପ୍ରୋବ୍ଲେମ୍।
ପାଣି ପ୍ରୋବ୍ଲେମ୍।
ଆଉ ସେମାନେ ଆସିକି ସରପଞ୍ଚ ତ ଆସୁନାହାନ୍ତି।
ଆସୁନାହାନ୍ତି।
ଆଉ ତାଙ୍କ ସ୍ୱାମୀ ଯାହା କହୁଛନ୍ତି,
ଯାହା କରୁଛନ୍ତି ସେ ତାଙ୍କ ଦଳ ଲୋକକୁ ଦେଖିକି ଆଜ୍ଞା କାମ ଦାମ ଦଉଛନ୍ତି। ଆମକୁ କିଏ ପଚାରୁଛି?
ବସଷ୍ଟାଣ୍ଡ ଘର ପାଇଁ 6 ଲକ୍ଷ କ'ଣ ହେଇଛି?
ଆମେ ତ ଫୋପଡ଼ା କାଗଜ ହେଲୁଣି।
ମୁଁ ପଚାରିଲି, କହିଲି 6 ଲକ୍ଷ ଟଙ୍କାର କାମ ଏଠି କ'ଣ ହବ?
କ'ଣ ହବ?
ଲକ୍ଷ୍ମୀ ବସ୍ ଷ୍ଟାଣ୍ଡଟି ହେଉଛି, ଆମେ ବି ଏବେ ଯାଇଥିଲୁ ଦେଖିବାକୁ। ସେଠି ଜଣଙ୍କ ବ୍ୟକ୍ତି ଠିଆ ହେଇଛନ୍ତି। ସେ କହିଲେ ଯେ ଆମକୁ ଭାଇନା କହିଛନ୍ତି, ଆପଣ ଠିଆ ହୁଅନ୍ତୁ, ମୁଁ ସବୁ କଥା ବୁଝିବି। ତାମାନେ ମନମାନି କରିକି କାମ ଚାଲିଛି। ଏଟାକୁ ଆପଣ ନାଗରିକ ହିସାବରେ ସହିପାରୁଛନ୍ତି?
କେମିତି ସହିବୁ?
କେମିତି ସହିବୁ?
ବା ଜଣେ ଆମେ କ'ଣ କରିବୁ?
ଆମେ କ'ଣ କରିବୁ? କ'ଣ କରିବୁ? ଆମେ କହିଲେ ବି ଆମ କଥା ରହୁନି କିଛି।
ସରପଞ୍ଚଙ୍କର ଏଇ ଯେଉଁ ସବୁ କାର୍ଯ୍ୟକଳାପ, ଏଇଟା ଜନ ପାଇଁ, ଜନସାଧାରଣଙ୍କ ପାଇଁ କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବହୁତ ଭଲ।
ପଞ୍ଚାୟତରେ ଆଉ ସବୁ ବଡ଼ ବଡ଼ ପ୍ରୋବ୍ଲେମ୍ କ'ଣ ଅଛି, ଏଇଟା ହେଲେ ଭଲ ହେଇପାରନ୍ତା?
ଏମିତି ବଡ଼ ପ୍ରୋବ୍ଲେମ୍ କ'ଣ ଅଛି?
ରାସ୍ତା ଆଜ୍ଞା ନାହିଁ। ଗୋଟେ ସାଧୁଆ ପୋଲିକି ଗାଁକୁ ରାସ୍ତା ନାହିଁ ଆଜ୍ଞା, ଏଇଟା ବହୁତ ପ୍ରୋବ୍ଲେମ୍। ଦୁଇଥର ବି କହିଲେଣି କଲେକ୍ଟର ଅଫିସକୁ, ସେଇଟା ବି ଆଜ୍ଞା ରାସ୍ତାଟେ ହେଇପାରୁନି, ପାଣି ଟୋପେ ବି ପାଇପାରୁନି।
ଆପଣଙ୍କ ନାଁଟା?
ଲକ୍ଷ୍ମୀ ସେଠି।
ଏଇଠି କ'ଣ ଅଛି ପ୍ରୋବ୍ଲେମ୍ ଆପଣଙ୍କର ପଞ୍ଚାୟତରେ?
ପ୍ରୋବ୍ଲେମ୍ ହେଲା ଆମର ପାଣି ଆମେ ପାଉନୁ, ପାଣି ନାହିଁ, ଲାଇନ୍ ନଥିଲା, ଲାଇନ୍ ଆସିଲା। ଆଉ ପଞ୍ଚାୟତ ଚାଉଳ ତ ଆମେ ପାଉଛୁ, ଆଉ କ'ଣ।
ଏଠି ଶୁଣିବାକୁ ମାଉସୀଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ନାଁଟା? ଆପଣଙ୍କର ଏଇ ଗଡ଼ିଆସାହି ପଞ୍ଚାୟତ, ଆପଣଙ୍କର ବ୍ୟକ୍ତିଗତ କ'ଣ ଅସୁବିଧା ଅଛି ପଞ୍ଚାୟତରେ?
ଚାଉଳ କାର୍ଡ଼।
ଚାଉଳ କାର୍ଡ଼ ପାଇଁ ଆପଣ ଆପ୍ଲାଏ କରିଛନ୍ତି?
କରିନି, କରିଥିଲି, ତିନିଥର ଆସିଲାନି।
ନାଇଁ, ଆପଣଙ୍କର ବର୍ତ୍ତମାନ ଏଇ ନେଇ ଆପଣ ଏଇ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କୁ ଯାଇ କେତେବେଳେ କହିଛନ୍ତି? କ'ଣ କହନ୍ତି ସେ? ଆପଣ ଯେଉଁ ଯାଆନ୍ତି, ପ୍ରତିମା ଆଚାର୍ଯ୍ୟଙ୍କୁ ଦେଖା କରନ୍ତି? ନାଇଁ, ଆପଣଙ୍କ ସରପଞ୍ଚ ଯେଉଁ ପ୍ରତିମା ଆଚାର୍ଯ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ଦେଖା ହୁଏ ନା ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଦେଖା ହୁଏ?
ତାଙ୍କ
ପ୍ରତିମା ଆଚାର୍ଯ୍ୟ କ'ଣ କୁହନ୍ତି ସେ?
ତମେ ଆଚ୍ଛା କ'ଣ କରିବା କଥା?
ମ୍ୟାଡ଼ାମକୁ କେତେବେଳେ ଆପଣ ଦେଖା କରିନାହାନ୍ତି?
ଡାକୁଛନ୍ତି, ଏଇଟା ଫ୍ଲାସ୍ ହେଇକି ଯିବା।
ବର୍ତ୍ତମାନ ଏବେ ଆଉ ଦେଖା ହେଇଥିଲେ? ଆଚ୍ଛା, ଆପଣଙ୍କ ଏଇ ଯେଉଁ ପଞ୍ଚାୟତରେ ଅସୁବିଧା କ'ଣ ରହିଛି? ଆପଣଙ୍କର ଏଇଟା ବ୍ୟକ୍ତିଗତ ଅସୁବିଧା ଗଲା, ପଞ୍ଚାୟତରେ ଏଇଟା ଅସୁବିଧା ଅଛି ଯେଉଁଟାକି ଲୋକମାନେ ହଇରାଣ ହେଉଛନ୍ତି।
ପାଣିଟା ଆସିବ।
ପାଣି। ବରିଷ୍ଠ ନାଗରିକ ତଥା ଜଣାଶୁଣା ଚେହେରା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାମ ଭରତ ଆଚାର୍ଯ୍ୟ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ପାଇଁ ସବୁ ଦଳର କ୍ୟାଣ୍ଡିଡେଟ୍ ମାନେ ଆସିକି ଏଠି କ୍ୟାମ୍ପେନ୍ କରୁଛନ୍ତି। ଆପଣଙ୍କର ବ୍ୟକ୍ତିଗତ ମତାମତ କ'ଣ 2024 ପାଇଁ?
ଆମର ଯେଉଁ ମତାମତ ବିଜେପି ଥିଲା, ବିଜେପି ଶାସନ ଥିଲା, ଆମ ପାଇଁ କିଛି ହେଇପାରିଲା। ଆମେ ବର୍ତ୍ତମାନ ବିଜେପି।
ବିଜେପିରେ ବର୍ତ୍ତମାନ ଅଭିଳାଷ ପଣ୍ଡା, ଦୁଷ୍ମନ୍ତ ନାଇଁ ଏବଂ ଇଏ ଆମର ଅର୍ଚ୍ଚନା ଦାସ, ଆଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଛି। ତେଣୁ ଆପଣଙ୍କର ପସନ୍ଦର ପ୍ରାର୍ଥୀ କିଏ?
ଆମର ପସନ୍ଦ ପ୍ରାର୍ଥୀ
ଯଦି ଦୁଷ୍ମନ୍ତ ବାବୁ ବିଜେପିରୁ ଟିକେଟ୍ ନ ପାଆନ୍ତି?
ହେଲେ ଆମେ ଯିଏ ପାଇବା ଆମେ ତାକୁ ଦେବୁ।
ବର୍ତ୍ତମାନ ଇଲେକ୍ସନ୍ ସରିଲାଣି, ପଞ୍ଚାୟତ ଇଲେକ୍ସନ୍ କଥା କହୁଛି। ତେଣୁ ସରପଞ୍ଚ ଯିଏ ଏଠି ଅଛନ୍ତି, ଏଇ ସାଧାରଣ ଲୋକ କହିବା କଥା ଯେ ପ୍ରତିମା ଆଚାର୍ଯ୍ୟ ଯିଏ ଅଛନ୍ତି ସରପଞ୍ଚ, ତାଙ୍କ ସ୍ୱାମୀ ସବୁ କାମ କରୁଛନ୍ତି। ତେଣୁ କିଛି ଲୋକ ଅସନ୍ତୁଷ୍ଟ ଏଇ କାର୍ଯ୍ୟ ଉପରେ ଅଛନ୍ତି। ଏଇ ନେଇ କ'ଣ କହିବେ ଆପଣ ଜଣେ ଯେହେତୁ ବରିଷ୍ଠ ନାଗରିକ?
ମୁଁ ସେ କାହିଁକି ଲୋକ ମୁଁ କରିପାରିବି ପୁଅ ବିରୁଦ୍ଧରେ ମୁଁ କେବେ କହିପାରିବି କି?
କିନ୍ତୁ ଏଇଠାରେ ଲୋକ କହିବା କଥା ଯେ ବର୍ତ୍ତମାନ ସେ ଯେଉଁ କାମ କରୁଛନ୍ତି, ଯାହା ବି ଗଲେ ମ୍ୟାଡ଼ାମ୍ ତ ଦେଖୁନାହାନ୍ତି, ତାଙ୍କ ଉପରେ ଦେଖୁଛନ୍ତି। କିନ୍ତୁ ଏଇଟା ଦେଖିବାକୁ ଗଲେ ଠିକ୍?
ଠିକ୍ ବି ଠିକ୍, ଯେଉଁମାନେ ଯାଉଛନ୍ତି ସେମାନେ ଚିନ୍ତା କରିବେ, ଆମେ କ'ଣ କହିବୁ ଠିକ୍ ବି ଠିକ୍।
ପଞ୍ଚାୟତର ଗୋଟେ ମୁଖ୍ୟ ସମସ୍ୟା ଅଛି ପାଣି, ଯେଉଁଟାକି ବହୁତ ଦିନ ହେଲା ସୁବିଧା ହେଇପାରୁନି।
ସେ ପାଣି କ'ଣ ହେଉଛି, ଯୋଡ଼େ ଯୋଡ଼େ ଖୋଳା ହେଉଛି, ସେ 3 ଫୁଟ ତଳକୁ ଯାଉଛି, 50 ଫୁଟ ଉପରକୁ ଯାଉଛି।
ପାଇପ୍ ପାଣିଟା କହୁନୁ।
ଯେତିକି ଆସୁଛି ଏଇ ପାଇପ୍ ପାଣି।
ପାଇପ୍ ପାଣିଟା ଆସୁନି।
କୋଉ ଗାଁକୁ ଗଲେ ଯାଉଛି, କୋଉ ଗାଁକୁ ନ ଗଲେ ଯାଉଛି, କୋଉ ଗାଁକୁ କିଏ ଖାଇଲେ
ସବୁ ଗାଁରେ ପାଉଛି, କିନ୍ତୁ ଆମେ ଗଡ଼ିଆ ସାହି ପାଉନୁ।
ଏଇଆ ହଉଛି।
ଶାସନ।
ବିଜେଡି ବହୁବାର ଭୋଟ ଦେଇଛନ୍ତି।
ହଁ, ଭୋଟ ଦେଇଛୁ ବହୁତ।
ବର୍ତ୍ତମାନ ସଡନ୍ ବିଜେପି କାହିଁକି ମନ ବଳେଇଲେ?
ଆମ ମନ ଟିକେ ହେଲା, ଆମ ନେତା ପାଖକୁ ଗଲୁ। ଆମର ଯିଏ ଅରୁଣ ବାବୁ ଥିଲେ, ସେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ମାମା ବହୁତ ସାହାଯ୍ୟ କରିଛନ୍ତି। ଆମର ପପନ ବାବୁ ଠିଆ ହେଲେ, ପପନ ମାନେ ଆମେ ଚିହ୍ନି ପାରିଲୁନି କିଏ ବୋଲି। ସେଥି ଦୃଷ୍ଟିରୁ ଆମେ ପଦ୍ମଫୁଲକୁ ଯିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଦୁଷ୍ମନ୍ତ ବାବୁ ବର୍ତ୍ତମାନ ଏଇ ଗଡ଼ିଆ ସାହି ପଞ୍ଚାୟତକୁ କେତେ ଥର ଆସୁଛନ୍ତି?
ସିଏ ଆସୁଛି ବହୁତ ଥର, ଯୋଉଠି ଯାହା ହେଉଛି ଡାକୁଛନ୍ତି। ହେଲା, ହେଲା, କୋଉଠି ବାହାର ହେଲା,
ତାଙ୍କ କ୍ୟାମ୍ପେନିଂ ଆମେ ଠିକ୍ ଅଛି ଏଇ ଏରିଆରେ?
ହଁ, ଠିକ୍ ଅଛି।
ଲୋକ ବି ସମର୍ଥନ ମିଳୁଛି?
ହଁ, ସମର୍ଥନ କରୁଛନ୍ତି।
ଆପଣ ବି ସମର୍ଥନ କରୁଛନ୍ତି?
ହଁ, ଆମେ ସମର୍ଥନ କରୁଛୁ।
ତେଣୁ ଯଦି ବିଜେପିର ଟିକେଟ୍ ସେ ପାଆନ୍ତି, ନିଶ୍ଚିନ୍ତ ରୂପେ ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି କି?
ସେଇ କଥା ଆଉ ଆମେ ଆଉ କହିପାରିବୁନି।
ଆପଣ ନିଜ ସମର୍ଥନ?
ମୁଁ ଭାବୁଛି ହେବ ବୋଲି, ଯାହା ମୁଁ ଜ୍ଞାନ ଦେଖୁଛି ସେ ପାରନ୍ତି।
ଆପଣ ଶୁଣୁଥିଲେ, ଏ କଥା ହେଲା ଯେ ଆମେ ବିଜେଡ଼ିରୁ ପୂର୍ବରୁ ଥିଲୁ, ବହୁବାର ଭୋଟ ଦେଇଛୁ, ଅରୁଣ ପଟ୍ଟନାୟକ ଦେଇଛୁ, ବିଜୟଲକ୍ଷ୍ମୀ ପଟ୍ଟନାୟକ ଦେଇଛୁ, ଅନୁଭବ ପଟ୍ଟନାୟକ ଦେଇଛୁ, କିନ୍ତୁ ଆମକୁ ସେ ଚିହ୍ନି ପାରିଲେ ନାହିଁ। ତେଣୁ ଆମେ ଏଥର ମନ ବଳାଇ ଦୁଷ୍ମନ୍ତ ବାବୁ ଭୋଟ ଦେବାକୁ ମନସ୍ଥ କରିଛୁ ବୋଲି ନିଜସ୍ୱ ମତ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଇ ସ୍ଥାନୀୟ ଗଡ଼ିଆସାହି ପଞ୍ଚାୟତର ବାସିନ୍ଦାଙ୍କ ପ୍ରତିଜ୍ଞା, ଯେଉଁଠାରେ କି ପ୍ରତିମା ଆଚାର୍ଯ୍ୟ ସରପଞ୍ଚ ଥିବାବେଳେ ତାଙ୍କ ସ୍ୱାମୀ ଏଠାରେ ଶାସନ ଭାର ତୁଲାଉଛନ୍ତି, ଯାହାଫଳରେ ଲୋକ ଏଠାରେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କ ଉପରେ। ଏବଂ ଏଠାରେ ମୁଖ୍ୟ ସମସ୍ୟା ହେଉଛି ପାଣି, ଯେଉଁଟାରେ କି ଆଜି ଯାଏଁ ସମାଧାନ କରିପାରୁନାହାନ୍ତି। ଆଉ କିଛି ମାତ୍ରାରେ ରୋଡ଼ର ଆବଶ୍ୟକତା ଅଛି, ଯେଉଁଟାକି ସରପଞ୍ଚ ଯେହେତୁ ଦିନେ କାଳେ ଦେଖାଯାଉନାହାନ୍ତି, ଏ ଲୋକ ତାଙ୍କୁ କମ୍ପ୍ଲେନ୍ କରିପାରୁନାହାନ୍ତି। ଏଠି ଗୋଟେ ଲକ୍ଷ୍ମୀ ବସଷ୍ଟାଣ୍ଡ ତିଆରି କରାଯାଇଛି, ଯେଉଁଟାକି ମନ ଇଚ୍ଛା ତାଙ୍କର କାମ କରୁଛନ୍ତି। ଏଭଳି କିଛି ଅଭିଯୋଗ ରହୁଛି ସ୍ଥାନୀୟ ସରପଞ୍ଚ ସ୍ୱାମୀଙ୍କ ଉପରେ। କିନ୍ତୁ ଆମେ ଆପଣମାନଙ୍କୁ ଜଣାଇ ଦେଉ ଯେ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଏବେ ଯେ ସରପଞ୍ଚଙ୍କ ସ୍ୱାମୀ କୌଣସି କାମରେ ହସ୍ତକ୍ଷେପ କରିପାରିବେ ନାହିଁ, ଯଦି କରିବେ ତା ପାଇଁ ଜୋରିମାନା ସହିତ ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗଡ଼ିଆ ସାହିରେ ଏହାର ଚିତ୍ର ଭିନ୍ନ। ଏଠି ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀ ସବୁ ସର୍ବେ ସର୍ବା ଏଠି କରୁଛନ୍ତି, ଯେଉଁଟାକି ସ୍ଥାନୀୟରେ ଯେଉଁ କାର୍ଯ୍ୟ ସେ କରୁଛନ୍ତି ତାପରେ ସମସ୍ତେ ଅସନ୍ତୁଷ୍ଟ, ଯାହାର ଆପଣ ପ୍ରତିକ୍ରିୟା ଦେଖାଇଲେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସ୍ଥାନୀୟ ପ୍ରଶାସନ ତଥା ବ୍ଲକ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏଇଭଳି କାମର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଚିତ ପଦକ୍ଷେପ ନେଲେ ଗଡ଼ିଆ ସାହି ବାସିନ୍ଦାଙ୍କ ପାଇଁ ଅତି ଲାଭଦାୟକ ହେବ।